କି କହିବି ଅଦ୍ଭୁତ ଘଟଣା! କାଲି ପ୍ରଭାତ ଦେଖି ବେନି ଜଣ ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କରିକି ବାଳି ପଠାଇଛି ଶତ୍ରୁ ମୋ ନିକଟେ। ନା କି ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ବେନିଗଣ, କାହିଁକି ସେମାନଙ୍କୁ ଦେଖି ମୋହର ଛାତିଟା ଏପରି କମ୍ପି ଉଠୁଛି। ହନୁ, କୁହ କଣ କରିବା?
ମାମୁଁ, ସେପରି କିଛି ଭାବନ୍ତୁ ନାହିଁ। କୁହନ୍ତୁ, କାହାକୁ ଦେଖିଲେ ନୟନେ?
ଶ୍ୟାମଳ ଗୌର ବର୍ଣ୍ଣ ଯଦି ଭ୍ରମୁଥିଲେ ଏହି କାନନ ମଧ୍ୟରେ, ଦେଖି ତାଙ୍କୁ କରିଲ ଆଶଙ୍କା, ପଳାଇ ଆସିଲି ହନୁ ଗିରିକଟ ବନେ।
ଚିନ୍ତା କିଛି ନ କରନ୍ତୁ ମାମୁଁ, ସୁଷେଣ ଜାମ୍ବବ ଥାନ୍ତୁ ଏଠାରେ। ଏହି ମୁହୂର୍ତ୍ତ ଯାଇ ତାଙ୍କ ପାଶେ ଏହି ପରିଚୟ ତତ୍କ୍ଷଣ ଆସିମ ଫେରି। ନଚେତ୍ ମୋ ସଙ୍ଗରେ ଯଦି କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ସାହସ ପିଠି ତାଙ୍କ ବକ୍ଷେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ଶିକ୍ଷାବ୍ରତ ତବ।
ତମେ ଯାଅ ହନୁ, କେଉଁ ବୈଶ୍ୟ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଝି ଶୀଘ୍ର ଆସିବ ହେ ଫେରି।
ଯଥାଜ୍ଞା ତବ।
ଆସ ଜାମ୍ବବ, ଆସ ସୁଷେଣ।
ସାନୁଜ।
ଭାଇ,
ଋଷ୍ୟମୁଖ ପର୍ବତ ଆସି ହୋଇଲେ ଉପସ୍ଥିତ। କାହିଁ ତ ଏପର୍ଯ୍ୟନ୍ତ ଆମେ କାହାର ସାକ୍ଷାତ ପାଇଲେ ନାହିଁ। କିପରି କରିବା ଆମେ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଭ୍ରାତୃଦେବ। ଯଦି ନିୟତିର ନିର୍ଦ୍ଦେଶରେ ଚାଲିଲେ ଗତିପଥେ, ତା ଆପେ ଆପେ ହେବ କମନୀୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରେ ଗତିପଥ କାହାର ହେଉଛି ଧ୍ୱନିତ, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଅତି ଶୋଭନୀୟ, ଶିରେ ଜଟା, ମଖରେ କୁଣ୍ଡଳ, ବକ୍ର ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ, ରାଜାର କୁମର ପରି ପାଉଅଛ ଶୋଭା, କି ନିମନ୍ତେ ଯତି ବେଶେ ବୁଲୁଛ କାନନେ? ଦେଇ ତବ ପରିଚୟ, ସଞ୍ଚୟ ମୋ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ନାମ ଆମର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟପାଳି ଆସିଥିଲୁ 14 ବର୍ଷ ଏଇ କାନନ ମଧ୍ୟକୁ। ପଞ୍ଚବଟୀ ମଧ୍ୟ ଆସି କରିଥିଲୁ ବାସ। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ଘୋର ବନ। ଆସି ଦେଖିଲୁ କୁଟୀରରେ ପୁଣି ନାହାନ୍ତି ଜାନକୀ। ବହୁ ସ୍ଥାନ କଲୁ ଅନ୍ୱେଷଣ। ଜଟାୟୁଙ୍କ ମୁଖ ପାଇଲୁ ବାରତା, ଲଙ୍କାର ରାବଣ ସୀତା ପୁଣି ନେଇଛି ଚୋରାଇ। ପୁଣି କବନ୍ଧ ଦେଲେ ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ର, ପ୍ରାପ୍ତ ହେବି ଜନକ କୁମାରୀ। ଆଚ୍ଛା, କିଏ ତୁମେ? ଦିଅ ତୁମର ପ୍ରକୃତ ପରିଚୟ। ଆଉ ପରିଚୟ ଦେଇ କହିକି ପାରିବ ସୁଗ୍ରୀବ ରାଜା ଅଛନ୍ତି କେଉଁଠି?
ନବଦୁର୍ଗା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ କ୍ଷୀଣ ରାଘବ ଶ୍ରୀରାମ ନରେ ଜାନକୀ ରମଣ, ତମ ଗୁଣ ବନ୍ଧି ବାକ ନୋହି ମୋ ଭଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମ କଟ ମତ ମଞ୍ଜନ। ବାଳି ସୁଗ୍ରୀବଙ୍କ ରାମ ଭଣଜା ଆସ ରାମ ସୌମିତ୍ରେ ଦେବୀ ମୋ ଭେଟାଇ। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ।
ହେ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଜାନକୀ ବଲ୍ଲଭ, ଧ୍ୟାନ ମୋର ସଦୟ ପ୍ରଣାମ। ଆପଣଙ୍କୁ ପାଇ ଆଜି ଧନ୍ୟ ହୋଇଛି। ମାତା ମୋର ଅଞ୍ଜନା ଦେବୀ, ବାଳି ସୁଗ୍ରୀବଙ୍କ ଭଣଜା ମୁଁ। ପୂର୍ବେ ସୃଷ୍ଟିକର୍ତ୍ତା ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ସିପୟରେ ପାଇଲି ଦର୍ଶନ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ।
ପ୍ରଭୁ
ଶୁଣିଛି ମୁଁ କନ୍ୟେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ଆଉ ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ ଚାଲ, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କର ପବନ କୁମାର।
ଆସନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂରେ ହଇବେ ସାକ୍ଷାତ।
କାଳିଆ କାଳିଆ ମୋହକ ନଲିଆ ହସ ମାରୁଛି ଭାରି ମାରୁଛି, କାଳିଆ ମୋହକ ନଲିଆ ହସ ଭାରି ମାରୁଛି ଭାରି ମାରୁଛି, ତାର ଶୋଭାକୁ, ଓ ତାର ଶୋଭାକୁ ଦେଖିଲେ ଆଖି ଲାଗି ରହୁଛି ଲାଗି ରହୁଛି ରେ କାଳିଆ କାଳିଆ ମୋହକ ନଲିଆ ହସ ଭାରି ମାରୁଛି ଭାରି ମାରୁଛି, କାଳିଆ ମୋହକ ନଲିଆ ହସ ଭାରି ମାରୁଛି ଭାରି ମାରୁଛି।
ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲ ହନୁ? କୁହ, କି କାରଣ ଏତେ ହୋଇଲା ବିଳମ୍ବ? ନା ପଥ ମଧ୍ୟ କିଛି ଘଟିଛି ବିପଦ?
ପୀତବସନକୁ ସାଥେ ପଇତା, ତାକର ଗୁଣକୁ ତିଳକ ଚିତା। ତୁଳସୀ ମାଳକୁ ନୟନ ତୁଳ, ମାଟି ଚନ୍ଦନକୁ ମୁକୁଟ ଲୋଳ। ଜଗବନ୍ଧୁ ମୋର, ଓ ଜଗବନ୍ଧୁ ମୋର ଜୀବନ ବନ୍ଧୁ, ମନ ବହୁଛି, ମନ ବହୁଛି ରେ କାଳିଆ, ହେ କାଳିଆ ମୋହକୁ ନେଲିଆ, ଆଶା ଭାରି ମାଗୁଛି, ଭାରି ମାଗୁଛି। କାଳିଆ ମୋହକୁ ନେଲିଆ, ଆଶା ଭାରି ମାଗୁଛି, ଭାରି ମାଗୁଛି।
ମାମୁ, ଶତ୍ରୁ ଚିନ୍ତା ଆଜିଠାରୁ ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜା ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ଆସିଥିଲେ ବନେ, ସଙ୍ଗେ ଗଲି ଜନକ କୁମାରୀ। ମୃଗୟା ଆଶାରେ ବନ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ବେଶ ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। କିପରି ପାଇବୁ ବୋଲି ସୀତାଙ୍କ ବାରତା ତବ ପାଶେ ଆସିଛନ୍ତି ଧାଇଁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା ବିନା ଦୋଷ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭୟ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜଗିଛି ହୃଦୟ ମୋହର।
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ପା କରୁଛ ଭାବନା? ସ୍କନ୍ଧେ ଥିଲେ ମୋର ଧନୁଶର ସାନ, ସଙ୍ଗେ ଥିଲେ ମୋ ଭାଇ ସାନୁଜ ଲକ୍ଷ୍ମଣ। ଏକାଶର ଶତ୍ରୁ ତବ କରିବି ନିପାତ, ବାଳିକି ମାଇନ କିଷ୍କିନ୍ଧ୍ୟାରେ କରାଇବି ରାଜା। ନିଜ ପତ୍ନୀ ରୋମକୁ ତୁମ ଭୋଗିବ ମହା ଆନନ୍ଦରେ।
ପ୍ରଭୁ, ଭୟ ଲାଗେ ଦେଖି ତା ପ୍ରତାପ, ବୃଥା କିମ୍ପା କରୁଅଛ ତପ। ଯୁଦ୍ଧ ତାକୁ ତୁମେ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଦୁନ୍ଦୁଭି ହସ୍ତିକୁ ବାମ ଆଙ୍ଗୁଠିରେ କରିଲେ ନିକ୍ଷେପ, ସପ୍ତଶାଳା ଏକାସ୍ମରେ କରିଲେ ଛେଦନ। ତେବେ ଯାଇ ଯୁଦ୍ଧରେ ଜିଣିବ ସେଇ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ କପୀଶ, ଏଇ ସାମାନ୍ୟ କଥା କିମ୍ପା କରୁଛ ଭାବନା? କାଇଁ ଦେଖାଅ, ଦେଖାଅ ସେ ଦୁନ୍ଦୁଭି ଅସ୍ଥିକୂଟ।
ଏଇ ଦେଖନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂର ସେଇ ଦୁନ୍ଦୁଭି ହସ୍ତି।
ଏଇ ଦେଖ କପୀଶ, ମୋ କି ମୋର ପବନ ଦ୍ୱାରା ସେଇ ଦୁନ୍ଦୁଭି ଅସ୍ଥିକୂଟକୁ ଦଉଛି ଉଡ଼ାଇ।
ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
କାଇଁ ଦେଖାଅ, ଦେଖା ସେ ସପ୍ତଶାଳା।
ଏଇ ଦେଖନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂର ସେଇ ସପ୍ତଶାଳା।
ଏଇ ଦେଖ କପୀଶ, ମୁଁ କି ମୋର ଏକାଶର ସପ୍ତଶାଳାକୁ କରୁଛି ଛେଦନ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ।
ହେ କପୀଶ, ଉଭୟଙ୍କ ଦଶା ଆଜି ହୋଇଛି ସମାନ। ତେଣୁ ରଖି ଅଗ୍ନି ଦେବତାଙ୍କୁ ସାକ୍ଷୀ ବରିଲି ମିତ୍ର ସ୍ଥାପନ।
ମିତ୍ର, ମିତ୍ର, ମିତ୍ର।
ମିତ୍ର, ମିତ୍ର, ତୁମେ ଯାଅ ମିତ୍ର, ପ୍ରଥମେ ବାଲି ସହିତ କରିବ ସମର। ହନୁମାନ ଲୋକ ଥିବୁ ଆମେ ବୃକ୍ଷ ଆରରେ ପ୍ରେରୀ ଧନୁର୍ବାଣ ତମ ଶତ୍ରୁ ବାଳିକି ଆଗେ କରିବି ନିଧନ, ତାପରେ ଅନ୍ୟ ବନ୍ଦୋବସ୍ତ ହୋଇବୁ ତତ୍ପର। ଆସ ଲକ୍ଷ୍ମଣ, ଆସ ହନୁ, ଲୋକାୟତ କରିବ ବସତି।
ତେବେ ଚାଲନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୋର ବାହୁର ବିକ୍ରମ। ଦୈବ ଯୁଗ ଆଜି ସମସ୍ତେ ହୋଇଛେ ସାକ୍ଷାତ। ଏଣିକି ଦେବକାର୍ଯ୍ୟ ହୋଇବ ତତ୍ପର। ଚାଲନ୍ତୁ ଭାତୃଦେବ, ଏଣିକି ବାଳିବଧ କରିବା ନିଶ୍ଚୟ।